ନମସ୍କାର ଦର୍ଶକ ବନ୍ଧୁ, ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ପାଦ ତଳ ବଥା ହେବାର ସହଜ ଉପାୟ। ଆପଣମାନେ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ବି ଏହିପରି ମେଡ଼ିସିନଟିଏ ମାଗଣାରେ ପାଇବେ ନାହିଁ। ଆପଣମାନେ ନିଜ ଘରେ ତିଆରି କରି ନିଜେ ଭଲ ଭାବରେ ନିଜର ପାଦ ବଥାକୁ ଠିକ୍ସେ ପୁରା ଠିକ୍ କରିପାରିବେ। ଚାଲନ୍ତୁ ଜାଣିବା। ଆପଣଙ୍କର ଯଦି ଏଇଭଳିଆ ତଳିପାଦ ବା ଆଙ୍ଗୁଠି ତଳର ବଥା ହେଉଥାଏ, ତାହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଆପଣମାନେ ଏହି ଗଛକୁ ଭଲ ଭାବରେ ଚିହ୍ନି ନିଅନ୍ତୁ। ପଡ଼ିଆରେ ବା ଜଙ୍ଗଲରେ ଏହି ଗଛ ଭରପୁର ହୋଇଥାଏ। ଏହି ଗଛକୁ ଆଣି ଆପଣମାନେ କ'ଣ କରିବେ ଜାଣନ୍ତି? ଜାଣିନଥିବେ। ମୁଁ ଆପଣମାନଙ୍କୁ ତା'ର ବିଧିବିଧାନ ବତାଇ ଦେଉଛି, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣମାନେ ଯଦି ଏହାକୁ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ସକାଳୁ ଗାଧୋଇ ଧୂପ ଦୀପ ଧରି ଓ ହଳଦୀ ଗୁଣ୍ଡା ଧରି ଯାଇ ନିମନ୍ତ୍ରଣ କରି ବଜରଙ୍ଗବାଲିକୁ ମାନସିକ କରି 2-3ଟି ଗଛ ପୁରା ମୂଳରୁ ଡାଳ ପର୍ଯ୍ୟନ୍ତ ସବୁ ଖୋଳି ଆଣନ୍ତୁ। ତାକୁ ଘରେ ରଖି ନିଅନ୍ତୁ। ତାପରେ ରାତ୍ରି ସନ୍ଧ୍ୟା ଟାଇମ୍ରେ ଶୋଇବା ପୂର୍ବରୁ ତାକୁ ପାଦ ତଳରେ ଟିକେ ଚଉତି ସାହାଯ୍ୟରେ ଉଷୁମ କରି ଲଗାଇ ଏକ କପଡ଼ାରେ ଜୋରରେ ବାନ୍ଧି ରଖନ୍ତୁ। ଏଇଭଳିଆ ଆପଣଙ୍କର ବଥା ନଯିବା ପର୍ଯ୍ୟନ୍ତ 2-4 ଦିନ ଆପଣମାନେ ଏମିତି କରି ଦେଖନ୍ତୁ। ଯଦି ବଥା ତୁମର ନ ଛାଡ଼ୁଛି, ତାହେଲେ ମୋତେ କହିବ। ଯଦି ବଥା ତୁମର ଛାଡ଼ି ଯାଉଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବ। ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।